ଠିକ ହେଲା। ଆମ ପାଖରେ ଗୋଟେ nth equation of motion ଅଛି। ମୁଁ ତମକୁ କହିଥିଲି ଚାରିଟା ଇକ୍ୱେସନ ଅଫ ମୋସନ, ତିନିଟା ଇକ୍ୱେସନ ଅଫ ମୋସନ ପଢିଛ, ଏଟା ହେଲା ଫୋର୍ଥ ଇକ୍ୱେସନ ଅଫ ମୋସନ। ହେଲା, ଶୁଣ। S nth equal to u plus a by 2 into 2n minus 1। ଦେଖ ହେଲା, S nth ମାନେ ତା ମାନେଟା ବୁଝିଦିଅ। ସପୋଜ ତମକୁ ପଚାରିବ S fifth କେତେ ହେଲା, S fifth ବାହାର କରିବ ମାନେ ତମେ 5 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କଲ, ତମେ କହିବ S5। Before second, 4 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କଲ, କହିବ S4। ଏବେ ଏଇ ଯୋଉ ଡିଷ୍ଟାନ୍ସ ଟା ବଳିଗଲା, that is your S fifth। ବୁଝିଲ? S fifth ମାନେ S5 minus S4, ଏମିତି କ୍ୟାଲକୁଲେଟ କରାଯାଏ। ମାନେ ମୁଁ କହିବି S nth ମାନେ Sn minus Sn minus 1। ଏ ଦିଟାକୁ ସଲ୍ଭ କରିକି ଆମେ ଏଇ ଇକ୍ୱେସନ ମୋସନ ପାଇଛନ୍ତି। ବୁଝିପାରିଲ କିରେ?
ଆଜ୍ଞା ମ୍ୟାମ୍।
ଦେଖ, ତମ କାମ ହେଲା ଫାଷ୍ଟ ଇକ୍ୱେସନ ଟା ଲେଖ, ଏସ୍ nth ଟା ଲେଖ। ତାର ନ୍ୟୁମେରିକାଲ୍ସ ଟା କେମିତି ଆସିବ ଖାଲି ମାର୍କ କରିଦିଅ, ମୁଁ କହିଦଉଛି।
ଆଜ୍ଞା ମ୍ୟାମ୍, ଲେଖିଦେଲି।
ଠିକ ଅଛି, ସରିଲା ସମସ୍ତଙ୍କର?
ଆଜ୍ଞା।
ସପୋଜ ସେ କ୍ୱେଶ୍ଚିନ୍ସ ଏମିତି ଦବ, a body covers 12 meter in second and 20 meter in fourth second. ହେଲା, how much distance it will cover? How much distance it will cover in fifth second? ତମକୁ ପଚାରିଲା in fifth second. In fifth second. Question ଲେଖି ସାରିଲେ କହିବ।
ଆଜ୍ଞା ମ୍ୟାମ୍, ଲେଖିଦେଲି।
ଶୁଣ, ସେ ତମକୁ ଦେଲା କଣ? ଏସ୍ ସେକେଣ୍ଡ, ଏସ୍ ସେକେଣ୍ଡ ପଚାରିଛି। ଏସ୍ ସେକେଣ୍ଡ ଅଲରେଡି ସେ 12 ମିଟର ଦେଇଛି, ହଁ ନା ନାଇଁ କୁହ ମତେ? ତମେ ଯୋଉ ଏସ୍ nth କହୁଛ, ଏନ୍ ମାନେ ଏସ୍ ସେକେଣ୍ଡ ମାନେ ଏନ୍ ଟୁ, ତା ମାନେ ମୁଁ ଏସ୍ ସେକେଣ୍ଡରେ ଫର୍ମୁଲା ପୁଟ୍ କଲି u plus a by 2 into 2 into n ଟା 2 minus 1, ଠିକ ହେଲା। ଏସ୍ ସେକେଣ୍ଡ ଟା ହେଲା 12, 12 equal to u plus ଏଇଟା କେତେ ହେଇଯିବ 3a by 2 କି ନାହିଁ? ତ ମୁଁ ଏଇଠି ଗୋଟେ ଇକ୍ୱେସନ ପାଇଲି। ଦେଖ, କିଏ ବୁଝିପାରିଲା ନା ପଚାରିଲ?
ମ୍ୟାମ୍, ବୁଝିହେଲା।
ଲେଖିଦିଅ। ସରିଲେ କହିବ।
ସରିଗଲା ମ୍ୟାମ୍।
ଠିକ ଅଛି। ଏବେ ନେକ୍ସଟ କଣ ଦେଇଛି କୁହ ମତେ, ଦି ଜଣ ଯାକ କୁହ, ନେକ୍ସଟ କେତେ ଦେଇଛି?
20 Meter fourth second.
S fourth. Fourth ସେକେଣ୍ଡରେ 20 ମିଟର।
20 meter.
ତାମାନେ ସେମ୍ ଦେଖ, ଏସ୍ ଫୋର୍ଥ ଟା ଅଲରେଡି ଦେଇଛି ତମକୁ 20 ମିଟର ବୋଲି, ତାମାନେ ତମେ ଲେଖିବ 20 equal to u plus a by 2 into 2 into 4 minus 1, ଯୋଉଟା କି u plus 7a by 2 equal to କେତେ? 20।
ଇକ୍ୱେସନ 2 ଲେଖ।
ଆଜ୍ଞା ମ୍ୟାମ୍, ସରିଗଲା।
ମତେ କୁହ, ଇକ୍ୱେସନ 2 ଆଉ ଇକ୍ୱେସନ 1 କୁ ତମେ ଯଦି ସଲ୍ଭ କରିବ, ୟୁ ଆଉ ଏ ପାଇବ କି ନାଇଁ? ସପୋଜ ମୁଁ କହିଲି u plus 7a by 2 ପାଇଲ 20, ସେଠି ପାଇଥିଲ u plus 3a by 2 କେତେ ଦେଇଥିଲା? 12। ତମେ ଯଦି ଆକୁ ସଲ୍ଭ କରିବ, ୟୁ ଆଉ ଏ ପାଇବନି? ମୁଁ ଯଦି ଆକୁ ସବଷ୍ଟ୍ରାକ୍ଟ କରିଦେଲି, ଇଏ cancel, 7a by 2 minus 3a by 2, 4a by 2 equal to କେତେ? 8। ଇଏ କ୍ୟାନସେଲ ହେଇଗଲେ, ତମେ ଏ କେତେ ପାଇଲ? 4 meter per second square। ଦେଖିଲ, ହେଲା। ତମେ କଣ କରିବ, ଏ ର ଭ୍ୟାଲ୍ୟୁ ନେଇକି ଯେକୌଣସି ଇକ୍ୱେସନ ପୁଟ୍ କରିକି you find out କର।
7 ବାହାରିଲା।
7, ତାମାନେ you 7, ଏ ପାଇଗଲ। ତମକୁ ପଚାରିଛି କଣ? ଏସ୍ ଫିଫ୍ଥ କେତେ? ପୁଟ୍ କରିଦିଅ ୟୁ ଏ, ଏନ୍ ଟା 5, ଯେତିକି ହେଲା ସେତିକି ଆନ୍ସର।
25 meter.
25 ପାଇଲ?
ଆଜ୍ଞା।
ତମର ଦି ଜଣ ଯାକ ହେଲା? ସରିଲା ତ? ହଁ ନା ନାଇଁ କୁହ? ମୁଁ ଜୋରରେ କହିପାରୁନି, ମାନେ ଥ୍ରୋଟ ଟା ପେନ୍ ହଉଛି ତ।
ଆଜ୍ଞା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଲେଖିଲ। A body covers a distance 20 meter in the 7th second and 24 meter ହେଲା in the ninth second. ସେ ତମକୁ ପଚାରିଲା ଫାଇଣ୍ଡ S 15th, ନିଜେ କ୍ୟାଲକୁଲେଟ କର।
ହଉଛି କିରେ?
ଆଜ୍ଞା ମ୍ୟାମ୍।
ସେଇ ଫର୍ମାଟ S15 ବାହାର କରିବ।
ମ୍ୟାମ୍, 26 ମିଟର ବାହାରିଲା।
ଭେରି ଗୁଡ, ଠିକ ଅଛି। 26 ହେଲା କିରେ ପ୍ରିୟଙ୍କା?
ଆଜ୍ଞା ମ୍ୟାମ୍, 26 ମିଟର।
ଦି ଜଣଙ୍କ ସରିଲା? ପ୍ରିୟଙ୍କା, ସୁଷମା, ସୁଷମା ହେଇଛି? ସୁଷମା, 26 ବାହାରିଲା? ମୋ ପାଟି ଶୁଭୁଛି ତ?
ଆଜ୍ଞା ମ୍ୟାମ୍, ନା।
ଶୁଭୁନି?
ଶୁଭୁଛି ଆଜ୍ଞା।
ଓହୋ, 26 ପାଇଲ ତ?
ଆଜ୍ଞା।
ଠିକ ଅଛି। ଆଚ୍ଛା, ଗ୍ରାଫ ସରିଛି?
ନା ମ୍ୟାମ୍, ଗ୍ରାଫ ପଢା ହେଇନି।
ଗ୍ରାଫ ପଢେଇଥିଲି, ଦେଖିଲ?
ଗ୍ରାଫ ପଢା ହେଇନି।
ହଉ, ଠିକ ଅଛି। ଶୁଣ ପିଲେ, ଧୀରେ ଧୀରେ ଆରାମସେ ବୁଝିବ, ଜୋରେ କହିପାରୁନି। ଶୁଣ, ହେଡିଙ୍ଗ ଦ ଗ୍ରାଫ୍ସ। ଆମେ ଶୁଣ ପିଲେ, ବହୁତ ସାରା ଗ୍ରାଫ୍ସ ଏବେ ତମେ କରିବ। ତମେ ଯାହା ଯାହା ପଢିଛ, ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି, ସବୁର ଗ୍ରାଫ୍ସ ଅଛି। ଆମେ ଏବେ ଧୀରେ ଧୀରେ ଗ୍ରାଫ୍ସ ଗୁଡା ଦେଖିବା, ବୁଝିପାରୁଛ? ସୋ ଫାର୍ଷ୍ଟ ମୁଁ ନେଲି, ଦେଖ, displacement time graph. Displacement time graph, displacement time graph ଯାହା ତମେ କନେକ୍ଟ କରିକି ଯିବ ଡିଷ୍ଟାନ୍ସ ଟାଇମ ଗ୍ରାଫ। ମୁଁ ଏଠି ଭେଲୋସିଟି ଫାଇଣ୍ଡ ଆଉଟ କରିବି। ତମକୁ ଯଦି ଡିଷ୍ଟାନ୍ସ ଟାଇମ ବା ପୋଜିସନ ଟାଇମ ଦେଇଥିବ, ତମେ କଣ ଫାଇଣ୍ଡ ଆଉଟ କରିବ? ସ୍ପିଡ ଫାଇଣ୍ଡ ଆଉଟ କରିବ, ବଟ୍ ଫର୍ମାଟ ସେମ ରହିବ, ବୁଝିପାରୁଛ କି? ହେଲା। So displacement time graph heading ଦେଲ କି?
ଆଜ୍ଞା ମ୍ୟାମ୍।
ଶୁଣ, ମୁଁ ତମକୁ କହିଲି displacement time or distance time same ରହିବ। ଭେଲୋସିଟି ତମେ ପାଇବ ଏଇଠି, ସେଠି ତମେ ସ୍ପିଡ ପାଇବ। ଫର୍ମାଟ ସେମ, ଇଏ ଯାହା ସେ ସେୟା। ଗ୍ରାଫ୍ସ ରେ ଭେଲୋସିଟି, ସ୍ପିଡ ସବୁ ସମାନ ହେଲା। ଦେଖ, ଏବେ ବାହାର କରିବା ଗୋଟେ ଗୋଟେ। ଆଚ୍ଛା, ମତେ କୁହ, ମୁଁ କଣ କଲି? ଏ ଟାଇମ ଆକ୍ସିସ କୁ ଏକ୍ସ ରେ ନେଲି, ୱାଇ ଆକ୍ସିସ ରେ ଡିସପ୍ଲେସମେଣ୍ଟ ନେଲି। କ୍ଲିୟର? ମୁଁ ଏଇଠି ଏମିତି ଗୋଟେ ଲାଇନ ଟେ ଡ୍ର କଲି, ଆ ନାଁ ଦେଲି ଥିଟା। ବୁଝ ଏବେ ଆରାମସେ। ମୁଁ କହିଲି ତମକୁ କି ଟ୍ୟାନ ଥିଟା ମୁଁ ଯଦି ଫାଇଣ୍ଡ ଆଉଟ କରିବି, ତମେ କହିବ tan theta madam perpendicular by base। ଦେଖିଲ, ମୁଁ ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର ଯଦି କଲି, ଇଏ ଲାଇନ ଟା ଯାହା ଇଏ ବି ତ ସେଇଆ ନା? ହଁ ନା ନାଇଁ କୁହ ମତେ। ତା ମାନେ ଆମ ପରପେଣ୍ଡିକୁଲାର ଜାଗାରେ ଏସ୍, ମୋ ବେସ୍ ରେ କିଏ ଅଛି? କୋଉ ଆକ୍ସିସ? ଟାଇମ ଅଛି କି ନାଇଁ? S by T, displacement by time, velocity ହେଲା କି ନାଇଁ କହିଲ?
ଆଜ୍ଞା ମ୍ୟାମ୍।
ହେଲା, ଶୁଣ, ବୁଝ ଭଲସେ। ତା ମାନେ ମୁଁ ଯଦି ସ୍ମଲ ଥିଟା ନେବି, tan theta is nearly equal to theta Equal to speed or velocity. ତା ମାନେ ସ୍ପିଡ ଅର ଭେଲୋସିଟି ପଚାରିବ ମାନେ ତମେ କେବଳ ଯଦି ଆଙ୍ଗେଲ କୁ ଦେଖିଦବ, ତମେ ଜାଣିପାରିବ କି ଆମ ଭେଲୋସିଟି ସ୍ପିଡ କେତେ ହବ। ଗୋଟେ ଆଙ୍ଗେଲ ପାର୍ଟରୁ ବାହାର କରିପାରିବା। ବହୁତ ସାରା ଅଛି, ତମେ କିଛି ବି ନେଇପାରିବ। ଏଇଟା ଲେଖି ସାର, ମୁଁ ନେକ୍ସଟ କରାଇବି ପୁଣି।
ସରିଗଲା ମ୍ୟାମ୍।
ଠିକ ଅଛି, ଦି ଜଣଙ୍କ ସରିଲା ତ?
ଆଜ୍ଞା।
ହଁ, ତାହେଲେ ଏବେ ସିଏ ଗଲା। ତାପରେ ଆମେ ମାନେ ସ୍ଲୋପ ପଢିଛନ୍ତି। ସ୍ଲୋପ ଆମେ ଜାଣିଛନ୍ତି। ସ୍ଲୋପ ହେଲା କଣ? Y intercept divided by x intercept. ଏଇଟା ହେଲା slope, y intercept by x intercept ହେଲା। Y intercept ମାନେ କଣ? ମୋ y axis ରେ କିଏ ଅଛି? ସପୋଜ ମୁଁ A to O to A ଗଲି। Y intercept ମାନେ final point A, initial point O. X intercept ମାନେ ମୁଁ ଲେଖିପାରିବି ଏଟାକୁ y2 minus y1। X intercept ମାନେ ଆର ଫାଇନାଲ ପଏଣ୍ଟ ସପୋଜ ଏଠି x2 ଥିବ, ତ ମୁଁ ନେଲି x2 minus x1। ଏମିତି ଆମେ ସ୍ଲୋପ ଟା ବାହାର କରିଛନ୍ତି। ବଟ୍ ମୋର y axis ରେ କିଏ ଅଛି? ଡିସପ୍ଲେସମେଣ୍ଟ ଅଛି। ତା ମାନେ ମୁଁ ଲେଖିଲି slope equal to y2 minus y1 ଜାଗାରେ s2 minus s1, x2 minus x1 ଜାଗାରେ t2 minus t1। ବୁଝିପାରିଲ କି? ମତେ କୁହ, s2 minus s1 ନୁହେଁ କି change in displacement? T2 minus t1 ନୁହେଁ କି change in time, which is nothing but velocity? ବୁଝିଲ କି ରେ? କୁହ ମତେ।
ଆଜ୍ଞା ମ୍ୟାମ୍।
ହେଲା, ତା ମାନେ ଆମେ ଆଙ୍ଗେଲ ବି ବାହାର କରିପାରିବା, ସ୍ଲୋପ ବି ବାହାର କରିବା, ବଟ୍ ଡିପେଣ୍ଡ କରେ କୋଉଠି କୋଉଟା ଆପ୍ଲାଏ କରିବା। ହେଲା, ଲେଖି ସାର, କରିବା। ସରିଲେ କହିବ।
ଆଜ୍ଞା ମ୍ୟାମ୍, ସରିଗଲା।
ଠିକ ଅଛି। ଏବେ ମତେ କୁହ, ଏମିତି ତମକୁ ପଚାରିଲି, ଏଟା ଟାଇମ, ଏଟା displacement, A line A, A line B। ମୁଁ ତମକୁ କହିବି, ସପୋଜ ଏଇଟା ହେଲା କାର ଏ, ଏଇଟା ହେଲା କାର ବି, ତାହେଲେ କୋଉ କାର ର ସ୍ପିଡ ବା ଭେଲୋସିଟି ଅଧିକ, ଏ ନା ବି? ଭାବ, ଦିଟା ଫର୍ମୁଲା ଦିଆହେଇଛି, କୋଉ କାର ର ଅଧିକ ଭେଲୋସିଟି କୁହ? ଆସୁନି? ତମେ ଏଇଠି ଦେଖୁନା, ଏଇଠି ଥିଟା ୱାନ୍ ନେଇଯାଅ, ଏଇଠି ଥିଟା ଟୁ ନେଇଯାଅ। ସବୁବେଳେ ଥିଟାଟା ଟାଇମ ସହିତ ନିଆଯାଏ, ଲାଇନ ଆଉ ଟାଇମ ସହିତ। ତମକୁ ମୁଁ କହିଥିଲି theta is equal to speed. ଯାହାର ଥିଟା ଅଧିକ ତା ସ୍ପିଡ ବା ଭେଲୋସିଟି ଅଧିକ। ବୁଝିପାରୁଛ କି? ତାମାନେ car A moves faster than car B। ବୁଝିଲ ନା ନାଇଁ?
ଆଜ୍ଞା ମ୍ୟାମ୍।
ସେଇ କନସେପ୍ଟ ବି ଆପ୍ଲାଏ କରିପାରିବ ନା। ଏମିତି ଯଦି ସ୍ଲୋପ ବି ଦେଖିବ, ଦେଖ, ଆର ସ୍ଲୋପ ଅଧିକ ହଉଛି, ୱାଇ ଇଣ୍ଟରସେପ୍ଟ ବାଇ ଏକ୍ସ, ଆର ସ୍ଲୋପ କମ ହଉଛି, x y intercept by x। ବୁଝିପାରୁଛ କି?
ମ୍ୟାମ୍, ସ୍ଲୋପ ଟା ବୁଝିପାରିଲିନି।
ସ୍ଲୋପ ତମେ ଯଦି କରୁଛ, ସ୍ଲୋପ ଟା କଣ? ୱାଇ ଇଣ୍ଟରସେପ୍ଟ ଏଉଠୁ ଏତିକି କ୍ୟାଲକୁଲେଟ କରିବା ଆଉ ଏଉଠୁ ଏତିକି କ୍ୟାଲକୁଲେଟ କଲା ବେଳକୁ ଆ ସ୍ଲୋପ ଟା କମ ଅଛି ନା, ଆ ସ୍ଲୋପ ଟା ଅଧିକ ଅଛି। ତାମାନେ ଓବିୟସଲି କାର ଏ ଅଧିକ ହବ। ସ୍ଲୋପ ଦେଖିଲେ ବି ହବ, ଆଙ୍ଗଲ ଦେଖିଲେ ବି ହବ।
ଆଜ୍ଞା।
କରିସାରିଲେ କହିବ।
ସରିଗଲା ମ୍ୟାମ୍।
ସରିଲା। ଦେଖ, important. O A B C, 5, 10, 15. Late ଏଇନା ମୁଁ ନେଇଗଲି 10। ମୁଁ କହିଲି find velocity along OA. Find velocity along OA. Along OA ମାନେ ମୁଁ ଗୋଟେ କହିବି, ତମେ ନେକ୍ସଟ ବାହାର କରିବ। OA ଦେଖ, ତା ମାନେ O ରୁ A କି ଯାଉଛ, A ଟା ଫାଇନାଲ ପଏଣ୍ଟ। ତମେ କଣ କହୁଛ? Velocity S2 minus S1. A final point ମାନେ ଫାଇନାଲ ଡିସପ୍ଲେସମେଣ୍ଟ କୁ ଦେଖ କିଏ ଅଛି? 10 minus initial point O, O ମାନେ origin, T2 minus T1. Final ର corresponding time ଦେଖ 5 minus initial ର corresponding time ଦେଖ 0। ବୁଝିପାରୁଛ କି? 10 by 5 ପାଇଲ। ଆନ୍ସର କେତେ ହେଲା? ଭେଲୋସିଟି ଟା 2 ମିଟର ପର ସେକେଣ୍ଡ। ବୁଝିଲ ନା ନାଇଁ କୁହ ମତେ।
ଆଜ୍ଞା ମ୍ୟାମ୍।
ଲେଖ।
ମ୍ୟାମ୍, ସରିଗଲା।
ଆଚ୍ଛା, ତାହେଲେ ଭେଲୋସିଟି ଆଲଙ୍ଗ AB ବାହାର କର। କେତେ ହବ ଏ ବି? ଏ ବି, ଏ ରୁ ଗଲ, ବି ରେ ପହଞ୍ଚିଲ। ଏ ବି ଦେଖ, ଫାଇନାଲ ପଏଣ୍ଟ ବି, ବି ର କରେସ୍ପଣ୍ଡିଂ ସବୁବେଳେ S2 minus S1 କହୁଛ ନା, ବାଇ T2 minus T1 କହୁଛ ନା ଭେଲୋସିଟି ଟା। S2 ମାନେ କି ଏ ରୁ ବି କୁ ଗଲ ମାନେ ଏଇଟା ଫାଇନାଲ ପଏଣ୍ଟ। ଫାଇନାଲ ପଏଣ୍ଟ ର କରେସ୍ପଣ୍ଡିଂ ଏସ୍ ଆକ୍ସିସ କୁ ଦେଖିବ, କିଏ ଅଛି? 10 ନାହିଁ କି? ଦେଖ ସେ ଲାଇନ ରେ। ମାଇନସ S1 ମାନେ ଏ, ଏ ରେ ବି ତ 10 ଅଛି ନା, ବାଇ T2 ହେଲା ତମର କେତେ? 10 ମାଇନସ 5, 0 ପାଇଲନି? ଦେଖିଲ।
ଆଜ୍ଞା ମ୍ୟାମ୍।
ଜିରୋ ପାଇଲ। ଏମିତି ବି ତମକୁ ମୁଁ କହିଥିଲି ଟ୍ୟାନ ଥିଟା ହେଲା ଭେଲୋସିଟି। ଏମିତି ବି ଏଇଟା ଗୋଟେ ଲାଇନ ଅଛି, ଆଙ୍ଗେଲ ହିଁ ନାହିଁ। ଏଇଟା ତ ଆଙ୍ଗେଲ ଗୋଟେ କରିଛି ଟାଇମ ଆକ୍ସିସ, ଏଇଟା ତ କିଛି ଆଙ୍ଗେଲ ନାହିଁ, ଷ୍ଟ୍ରେଟ ଲାଇନ। କୁଆଡୁ ଆସିବ ସ୍ପିଡ? କନଷ୍ଟାଣ୍ଟ ଡିଷ୍ଟାନ୍ସ କଭର କରୁଛି ସପୋଜ, ତ କନଷ୍ଟାଣ୍ଟ ହେଲା ବେଳକୁ ଜିରୋ ହେଇଯିବ ନା ଭେଲୋସିଟି କାହିଁ? ବୁଝିପାରୁଛ କି? ଆଙ୍ଗେଲ ଥିଲେ ଆସିବ, ଆଙ୍ଗେଲ ନାହିଁ ସେମିତି ବି ବାହାରି ପାରିବ। ହବ କିରେ?
ଆଜ୍ଞା ମ୍ୟାମ୍।
ତାପରେ ବି ସି ଯାଅ, ବି ରୁ ସି କୁ ବାହାର କର। ସି, ବି ରୁ ସି କୁ, ସି ଟା ଫାଇନାଲ ପଏଣ୍ଟ। ଫାଇନାଲ ପଏଣ୍ଟ ର ଦେଖ, ବି ରୁ ସି କୁ ଆସୁଛ, C final point. Final point ର କରେସ୍ପଣ୍ଡିଂ ଭାଲ୍ୟୁ କିଏ ଡିସପ୍ଲେସମେଣ୍ଟ ର? ଦେଖ, ଜିରୋ। ବି ରେ କିଏ ଅଛି? 10 ଆସିବ ତ?
ମ୍ୟାମ୍, ଆନ୍ସର ଜିରୋ ବାହାରିବ।
ଆନ୍ସର ଏଠି କୋଉଠି ଜିରୋ ହବ? ବି ରୁ ସି କୁ ଯିବ ତମେ। ବି ରୁ ସି କୁ ଗଲ, ସି ପାଖରେ କରେସ୍ପଣ୍ଡିଂ ଏକ୍ସ କୁ ଦେଖ, କିଏ ଅଛି? Zero minus initial B, B ରେ କିଏ ଅଛି? 10। ବୁଝିପାରିଲ? ଡିଭାଇଡେଡ ବାଇ ସି ର ଟାଇମ କିଏ? 15 ମାଇନସ ବି ର ଟାଇମ କିଏ? 10। କୋଉଠୁ ଆସିବ zero? Minus 10 by 5 to minus 2 meter per second. ଦେଖିଲ? ବୁଝିଲ ନା ନାଇଁ?
ଆଜ୍ଞା ମ୍ୟାମ୍, ବୁଝିଗଲି।
ଦି ଜଣଙ୍କର ସରିଲେ କହିବ।
ମ୍ୟାମ୍, ସରିଗଲା।
ଠିକ ଅଛି। ଏମିତି ତମେ ଦେଖ, ଆଉ ଗୋଟେ ଜିନିଷ ଏଠି ମାର୍କ କର। ଦେଖ, ତମେ ଏଇଟା ଟାଇମ ନେଇଛ, ଏଇଟା ଡିସପ୍ଲେସମେଣ୍ଟ ନେଇଛନ୍ତି। ତମେ ଦେଖ, ଓ ରୁ ଏ କୁ ଗଲ, ତମେ ଦେଖ ଆନ୍ସର କେତେ ପାଇଛ? ଓ ରୁ ଏ କୁ ଯାଇଥିଲ, ଦେଖିଲ, 2 ମିଟର ପର ସେକେଣ୍ଡ ନାଇଁ କି? କିନ୍ତୁ ବି ରୁ ସି କୁ ଗଲ, ଦେଖ ତମେ ପାଇଛ -2 meter per second. ଦେଖ, ତମେ ଯୋଉ ଏଇ ଲାଇନ ଟା କଲ ଓ ରୁ ଏ, ଇଏ ଯୋଉ ଥିଟା ଟା କରିଛି ଟାଇମ ଆକ୍ସିସ, ଇଏ ଥିଟା ଟା ଲେସ୍ ଦ୍ୟାନ 90 ଅଛି କି ନାଇଁ କହିଲ ମତେ?
ଆଜ୍ଞା।
ଆଜ୍ଞା।
ତାହେଲେ ଲେସ୍ ଦ୍ୟାନ 90 ଭ୍ୟାଲ୍ୟୁଜ ଗୁଡା ସବୁ ନେଗେଟିଭ, ଭେଲୋସିଟି ନେଗେଟିଭ ହବ। ଯଦି ଏଇଠି ବି ତମେ ଚେକ୍ କରିଦବ, ସରି, ସବୁ ପଜିଟିଭ। ତମେ ଏଇଠି ବି ଚେକ୍ କରିଦବ, ଲେସ୍ ଦ୍ୟାନ 90 ଯଦି ଅଛି, ତମ ସ୍ପିଡ ବା ଭେଲୋସିଟି ପଜିଟିଭ ହବ। ସପୋଜ କ୍ୟାଲକୁଲେସନ କରୁ କରୁ ଡାଉଟ ହେଲା, ଏଇଠି ବି ସି ନେଲ, ଦେଖିଲ ଇଏ ଟାଇମ ଆକ୍ସିସ ଏମିତି ଗୋଟେ ଆଙ୍ଗେଲ କଲାଣି। ଯଦି ମୁଁ ଦେଖିବି ଏଇଠି, ମତେ କୁହ, ଥିଟାଟା ଗ୍ରେଟର ଦ୍ୟାନ 90 ହଉଛି କି ନାଇଁ?
ଆଜ୍ଞା।
Theta greater than 90 means speed is negative. ତମେ ସ୍ପିଡ ବା ଭେଲୋସିଟି ନେଗେଟିଭ ପାଇଲନି, -2 ପାଇଲନି? ଆଉ ଏବି ରେ ତ ଆଙ୍ଗେଲ ନାହିଁ, ଷ୍ଟ୍ରେଟ ଲାଇନ କୁଆଡୁ ଆସିବ?
ଆଜ୍ଞା।
ସରିଲା?
ଆଜ୍ଞା ମ୍ୟାମ୍।
ନେକ୍ସଟ ଦେଖ, ଟାଇମ ଡିସପ୍ଲେସମେଣ୍ଟ। 10 ନେଲି, 20 ନେଲି, 5 ନେଲି, 10 ନେଲି, 15 ନେଲି। ଓ ଏ ବି ସି। ତମେ କହିଲ ଭେଲୋସିଟି ଆଲଙ୍ଗ ଓ ଏ କେତେ? ଜଲ୍ଦି ବାହାର କର, ସେମ୍ ଫର୍ମାଟ।
Ma'am, 2.
କେତେ ପାଇଲ ଓ ଏ?
2 meter per second.
ଦି ଜଣ ଯାକର 2 ମିଟର ପର ସେକେଣ୍ଡ ବାହାରିଲା, ଚେକ୍ କଲ?
ଆଜ୍ଞା।
এবି କେତେ? এবି ଦେଖିକି କହୁନା, ଆଙ୍ଗେଲ ନାହିଁ ବା, ଜିରୋ, ଷ୍ଟ୍ରେଟ ଲାଇନ।
0।
ଜିରୋ ହବ।
ବିସି କେତେ ବାହାର କର ଏବେ।
-2.
ନା, ବିସି କେବେ ନେଗେଟିଭ ହବନି। ଚେକ୍ କଲ, ବି ରୁ ସି କୁ ଗଲ, C final point, B initial point.
Ma'am, 2.
BC negative ଆସୁଛି?
ନା ma'am, 2 meter per second.
ହଁ, exactly 2 meter per second ପାଇଲ କିରେ? ଦେଖିଲ, ଦେଖ, ଏଇଠି ଓ ରୁ ଏ କୁ ଗଲ, ଥିଟାକୁ ମାର୍କ କର ଲେସ୍ ଦ୍ୟାନ 90। ଏ ବି ରେ ତ ନାହିଁ। ବି ରୁ ଯୋଉ ସି କୁ ଯାଉଛ, ମୁଁ ଯଦି ଟାଇମ ସହିତ ଡ୍ର ବି କରିଦେଲି, ଦେଖ, ଥିଟାଟା ଲେସ୍ ଦ୍ୟାନ 90। ତା ମାନେ ତମେ କନକ୍ଲୁଡ କଣ କରୁଛ? ଯଦି ତମର ଥିଟା ଲେସ୍ ଦ୍ୟାନ 90, ମୁଁ ପାଇବି କଣ? Positive velocity. ଯଦି ମୋର ଗ୍ରେଟର ଦ୍ୟାନ 90, ଆମେ ପାଉଛନ୍ତି ସ୍ପିଡ ବା ଭେଲୋସିଟି ନେଗେଟିଭ। ସବୁବେଳେ ମନେ ରଖିବ, ଲାଇନ ଗୁଡା ଯଦି ଏମିତି ସବୁ ଅଛି, ସବୁ ପଜିଟିଭ ହବ। ଲାଇନ୍ସ ଗୁଡା ଏମିତି ରହିଥିଲେ ତମର ସବୁତକ ନେଗେଟିଭ ଆସିବ ଭେଲୋସିଟି। ବୁଝିପାରିଲ କିରେ?
ଆଜ୍ଞା ମ୍ୟାମ୍।
ସରିଲା।
ମ୍ୟାମ୍, ଯଦି ଷ୍ଟ୍ରେଟ୍ ଲାଇନ ରହେ ତାହେଲେ ଜିରୋ ଆସିବ।
ଷ୍ଟ୍ରେଟ୍ ଲାଇନ ରହିଲେ କଣ, ତମେ ଇନିସିଆଲ ଯୋଉଠି ଫାଇନାଲ ସେଇଠି। ମୋ ଡିସପ୍ଲେସମେଣ୍ଟ ନାହିଁ ନା, ଫାଇନାଲ ମାଇନସ ଇନିସିଆଲ ତ ଜିରୋ ହେଇଯିବ ନା। ଆଉ ସେ ସବୁ ଭ୍ୟାଲୁ ସମାନ ରହୁଛି, ଷ୍ଟ୍ରେଟ୍ ଲାଇନ ଜିରୋ ହିଁ ଆସିବ। ବୁଝିପାରୁଛ କି ନାଇଁ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ନେକ୍ସଟ। ମତେ କୁହ, ଡିଷ୍ଟାନ୍ସ ଟା ପଜିଟିଭ ନା negative?
Positive.
Positive, always positive ନାଇଁ କିରେ? ସ୍କାଲାର। ଇଏ ଟାଇମ ନେଲି, ଏଟା ଡିଷ୍ଟାନ୍ସ ମାନେ ପୋଜିସନ। ଏକ୍ସ କୁହ, ଏସ୍ ନିଅ, ତମ ଇଚ୍ଛା, ଏସ୍ ବି ଲେଖିପାରିବ, ତମ ଇଚ୍ଛା। ଆମକୁ ଏମିତି ଗୋଟେ ଲାଇନ ଟେ ଦେଲା, ରୁହ, ଜିରୋ, ଇଏ ସମ୍ 2 ସେକେଣ୍ଡ, 3 ସେକେଣ୍ଡ କିଛି ଗୋଟେ ଦେଇଛି ଏ ପଏଣ୍ଟରେ। ଏଇ ଯୋଉ ଲାଇନ ଟା ଦେଲା, ମତେ କୁହ, ଏ ଲାଇନ ଟା ପସିବୁଲ ନା ଇମ୍ପସିବୁଲ? ମାନେ ଏ ଗ୍ରାଫ ଟା ପସିବୁଲ ନା ଇମ୍ପସିବୁଲ ପଚାରିବ।
Ma'am, possible.
Possible, impossible କୁହ। ଦେଖ, ଏଇଟା ଟାଇମ ଆକ୍ସିସ, ତମେ ନିଜେ କରିପାରିବ। ଏଇଟା ହେଲେ 2 ସେକେଣ୍ଡ କି 3 ସେକେଣ୍ଡ କିଛି ଗୋଟେ ଟାଇମ ଦେଇଦେଲେ। ମତେ କୁହ, 2 ସେକେଣ୍ଡରେ ଯଦି ମୁଁ ଏଇଠି ଡିଷ୍ଟାନ୍ସ କୁ କମ ଦେଖିବି, ଏଠି ତ ଭ୍ୟାଲୁଜ ଗୁଡା ଥିବ ନା 1, 2, 3 କରିକି। ତମେ କୁହ, 2 ସେକେଣ୍ଡରେ ମୁଁ ଗଲି 1 ମିଟର, ସେଇ 2 ସେକେଣ୍ଡରେ ମୁଁ ଗଲି 2 ମିଟର, 3 ମିଟର, ଏମିତି ଗଲି। ତା ମାନେ କୁହ, ଗୋଟେ ଟାଇମିଂ ରେ ତମେ ଡିଫରେଣ୍ଟ ପୋଜିସନ୍ସ ଯାଇପାରିବ କି? କହିଲ, ଗୋଟେ ଟାଇମିଂ ରେ ଆମେ ଗୋଟେ ଜାଗାକୁ ଗୋଟେ ପୋଜିସନ କଭର କରିବା, 2 ମିଟର କି 3 ମିଟର, କଣ 2, 3, 4 ଏକାଥରେ ଯାଇପାରିବା କି କୁହ ମତେ?
ନାଇଁ।
So it is not possible. କଲ?
ଆଜ୍ଞା।
ଠିକ ଅଛି। ନେକ୍ସଟ ମତେ କହିବ, ଗ୍ରାଫ ଟା ଏମିତି ଦେଇଛି, ଏଟା ଅଛି ଡିଷ୍ଟାନ୍ସ, ପୋଜିସନ, ଟାଇମ ହେଲା O A B C. Position ମାନେ ଡିଷ୍ଟାନ୍ସ ଦେଇଛି, ମାନେ ପାଥ ଟା ଦେଇଛି, ଏ ଟାଇମ ଦେଇଛି। ଡିଷ୍ଟାନ୍ସ ମାନେ ତମେ କେତେ ରାସ୍ତା ଯାଉଛ। ମତେ କୁହ, ଏଇଟା ପସିବୁଲ ନା ଇମ୍ପସିବୁଲ?
ପସିବୁଲ? ତମେ ଓ ରୁ ଏ କୁ ଗଲ, ଡିଷ୍ଟାନ୍ସ ଯଦି ତମେ ଅଲୱେଜ ପଜିଟିଭ କହୁଛ, ଏଟା ରିଟର୍ନ କରିଛି, ଏଟା ହେଇପାରିବ? ଡିଷ୍ଟାନ୍ସ କଣ ନେଗେଟିଭ ହେଇପାରିବ, କୁହ ମତେ? ତମେ ଏ କୁ ଗଲ, ଏଠି ନେଗେଟିଭ ଅଛି।
No, ma'am.
ସବୁବେଳେ ପଜିଟିଭ ହବ, ଆମେ କାଉଣ୍ଟ କରି କରି ଯିବା। ଡିଷ୍ଟାନ୍ସ ଟା ଅଲୱେଜ ପଜିଟିଭ। ଇଏ ଯୋଉ ପାଥ ଟା ରିଟର୍ନ କରିଛି, ତମେ ପଛକୁ ଆସିଛ, which is not possible. ବୁଝିପାରୁଛ କି?
ଆଜ୍ଞା।
ବୁଝିଲ କିରେ?
ଆଜ୍ଞା ମ୍ୟାମ୍।
ହଁ, ମୁଁ ଆଜି ଟିକେ ଭଲସେ କହିପାରୁନି ଆକ୍ଚୁଆଲି, ସେଥିପାଇଁ ଟିକେ ଆଡଜଷ୍ଟ କରିଦିଅ। ମୁଁ କମିଂ କ୍ଲାସ ଆଉଥରେ ନହେଲେ କହିବି। ସରିଲେ କହିବ।
ସରିଲା।
ଠିକ ଅଛି। ଆଉ ଜଣେ ଥିଲା ନା ଆମର ପ୍ରିୟଙ୍କା?
ଆଜ୍ଞା ମ୍ୟାମ୍, ସେ ଜଏନ୍ ହେଇଥିଲା, କଟିଗଲା।
ଆଉ ଜଣେ ପ୍ରିୟଙ୍କା ଥିଲା ପରା, ନାଇଁ କି ସୁଷମା?
ଅର୍ପିତା।
ଓ, ଅର୍ପିତା ଥିଲା। ଦେଖ, ଗ୍ରାଫ ଟା ଏମିତି ଦେଇଛି, ଏଟା ପସିବୁଲ କୁହ ମତେ? ଏଇଟା ବି ପସିବୁଲ ହବନି। କାହିଁକି ହବନି? ଏଇଠି ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଯାହା, ଗୋଟେ ଟାଇମିଂ ରେ ପୋଜିସନ ଦିଟା ଭ୍ୟାଲୁ ଦେଖଉଛି କି ନାଇଁ?
ଆଜ୍ଞା ମ୍ୟାମ୍।
ଏଟା ବି not possible. ଲେଖ।
ସରି।
ସରିଲା। ଆଉ ଗୋଟେ ଗ୍ରାଫ ଦେଲା। ଏଟା ହେଲା ସ୍ପିଡ, ଏଟା ହେଲା ଟାଇମ। ଏଟା କହିଲ ପସିବୁଲ କି ଇମ୍ପସିବୁଲ? ଏଟା ଅରିଜିନ। ସ୍ପିଡ ଟା ସ୍କାଲାର ନା ଭେକ୍ଟର?
ସ୍କାଲାର।
ସ୍କାଲାର ଯେ ଅଲୱେଜ ପଜିଟିଭ କି ନାହିଁ?
ଆଜ୍ଞା।
କୁହ ମତେ ନା, ସ୍କାଲାର ନେଗେଟିଭ ହେଇପାରିବ କି?
No ma'am, always positive.
Scalar always positive. ତ ଇଏ ପଜିଟିଭ ହେଲା ବେଳକୁ ଏଟା ନେଗେଟିଭ ରେ ଯାଇନି?
ଆଜ୍ଞା।
ସେଟା ପସିବୁଲ ହବନି ନା, not possible. ଛାଡ, କଲ କି?
ଆଜ୍ଞା।
ହଉ, ଗୋଟେ କାମ କର।